ଦର୍ଶକ ବନ୍ଧୁ, ଆମେ ବେଳେବେଳେ ଦେଖିଥାଉ ଆମକୁ ରାତିରେ ଦୁଃସ୍ୱପ୍ନ ହୋଇଥାଏ। ଭୂତ ପ୍ରେତର ସ୍ୱପ୍ନ କିମ୍ବା କିଏ କାହାକୁ ମର୍ଡ଼ର କରିଦେଉଛି, ଆମେ କୁଆଡ଼େ ଚୋରି ହେଇଯାଉଛୁ, ହଜିଯାଉଛୁ, ଦୌଡ଼ୁଛୁ, ପାଣି ମାଡ଼ି ଆସୁଛି, ଏଇ ପ୍ରକାରର ବହୁତ ପ୍ରକାରର ଦୁଃସ୍ୱପ୍ନ ଆମେ ଦେଖିଥାଉ କିମ୍ବା ମୃତ ବ୍ୟକ୍ତିମାନଙ୍କର ସ୍ୱପ୍ନ ମଧ୍ୟ ଆମେ ଦେଖିଥାଉ। ଯଦି ଆପଣଙ୍କର ମୃତ ବ୍ୟକ୍ତିମାନଙ୍କର ସ୍ୱପ୍ନ କିମ୍ବା ଦୁଃସ୍ୱପ୍ନ ଆପଣ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ 2ଟା ଲବଙ୍ଗ ଆପଣଙ୍କର ଘରର ଯେଉଁ ଯେତେବେଳକୁ ଶୋଉଛନ୍ତି ଆପଣଙ୍କର ବେଡ଼୍ର ତକିଆ ଉପରେ ଆପଣଙ୍କର ରଖିଦିଅନ୍ତୁ କିମ୍ବା ତକିଆ ତଳେ ମଧ୍ୟ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯେତିକି ନେଗେଟିଭ୍ ରହୁଛି ତାହା ଆପଣଙ୍କର ଲବଙ୍ଗ ଆପଣଙ୍କୁ ତାକୁ ଟାଣିକି ରଖିବ। ଏବଂ ପୁନଶ୍ଚ ସେଇ ଲବଙ୍ଗ 2ଟାକୁ ତା ପରଦିନ ସକାଳେ ଡଷ୍ଟବିନ୍ରେ ପକାଇ ଦିଅନ୍ତୁ। ଲଗାତାର ଏଇଭଳି 40 ଦିନ ପର୍ଯ୍ୟନ୍ତ କରନ୍ତୁ, ଦେଖିବେ ଆପଣଙ୍କର ଯଦି ବେଡ୍ ଏନର୍ଜି କିଛି ରହୁଛି, ଆପଣଙ୍କର ଘରରେ କୌଣସି ବ୍ୟାଡ୍ ଏନର୍ଜି ରହୁଛି, ତାହା ଆପଣଙ୍କ ଦୂରୀଭୂତ ହେବା ସହିତ ଆପଣଙ୍କର ଯେଉଁ ଦୁଃସ୍ୱପ୍ନ ମଧ୍ୟ କଟିଯିବ।